ରାଜ୍ୟରେ କରୋନା ସଂକ୍ରମଣ ଦିନେ ବଢ଼ିଲେ ଦିନେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 1193 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 695 କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି ଏବଂ 498 ଜଣ ରହିଛନ୍ତି ସ୍ଥାନୀୟ ସଂକ୍ରମିତ। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,91,182 ଜଣକୁ ବୃଦ୍ଧି ପାଇଛି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 425 ଜଣ ଥିବାବେଳେ କଟକରୁ 161, ବାଲେଶ୍ୱରରୁ 69, ଜଗତସିଂହପୁରରୁ 56, ଯାଜପୁରରୁ 50, ଅନୁଗୁଳରୁ 49, ନୟାଗଡ଼ରୁ 39, ପୁରୀରୁ 34, ଢେଙ୍କାନାଳରୁ 31, କେନ୍ଦ୍ରାପଡ଼ାରୁ 29, ମୟୂରଭଞ୍ଜରୁ 22, କେନ୍ଦୁଝରରୁ 20, ବରଗଡ଼ରୁ 15, ଗଞ୍ଜାମରୁ 13, ସମ୍ବଲପୁରରୁ 11, ବରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରୁ 10 ଜଣ ଲେଖାଏଁ, ବଲାଙ୍ଗୀର ଓ ରାୟଗଡ଼ା ଜିଲ୍ଲାରୁ 9 ଜଣ ଲେଖାଏଁ, ଦେବଗଡ଼ରୁ 5, କନ୍ଧମାଳ ଏବଂ କୋରାପୁଟ ଜିଲ୍ଲାରୁ 4 ଜଣ ଲେଖାଏଁ, ବୌଦ୍ଧ ଓ ମାଲକାନଗିରି ଜିଲ୍ଲାରୁ 3 ଜଣ ଲେଖାଏଁ, ଗଜପତି, ନବରଙ୍ଗପୁର ଏବଂ ନୂଆପଡ଼ା ଜିଲ୍ଲାରୁ 2 ଜଣ ଲେଖାଏଁ ଏବଂ ଷ୍ଟେଟ୍ ପୁଲ୍ରୁ 96 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 10,809 ଜଣ ଆକ୍ଟିଭ୍ କେସ୍ ରହିଥିବା ବେଳେ 9,74,756 ସୁସ୍ଥ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 1,68,88,487 ସାମ୍ପଲ ଟେଷ୍ଟ ହୋଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ରାଜ୍ୟରେ କରୋନା ସଂକ୍ରମଣ ଉପର ତଳ ହେଉଥିବା ବେଳେ ମୃତ୍ୟୁ ସଂଖ୍ୟାରେ କିନ୍ତୁ ବ୍ରେକ୍ ଲାଗୁନାହିଁ। ରାଜ୍ୟରେ ଆଉ 60 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 6757କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ ବରଗଡ଼ରୁ ସର୍ବାଧିକ 13 ଜଣ, କଟକ ଜିଲ୍ଲାରୁ 11 ଜଣ, ବଲାଙ୍ଗୀରରୁ 6 ଜଣ, ଅନୁଗୁଳ, ଜଗତସିଂହପୁର ଏବଂ ସମ୍ବଲପୁରରୁ 5 ଜଣ ଲେଖାଏଁ, ଦେବଗଡ଼ରୁ 4 ଜଣ, ଢେଙ୍କାନାଳ ଓ ଯାଜପୁରରୁ 3 ଜଣ ଲେଖାଏଁ ରହିଛନ୍ତି। ବାଲେଶ୍ୱର ଏବଂ ଝାରସୁଗୁଡ଼ାରୁ 2 ଜଣ ଲେଖାଏଁ, ଭଦ୍ରକରୁ ଜଣେ ରହିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। Professor Doctor Suryaprakash Choudhury, neurologist, IMS SUM ହସ୍ପିଟାଲରୁ ଆମ ସହିତ ରହୁଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଡକ୍ଟର ଚୌଧୁରୀ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ଏବଂ ସ୍ଥିତିକୁ ନେଇକରି କ'ଣ ଆମେ ଆକଳନ କରିବା? ଇଏ ଯେଉଁ ଉପର ତଳ ବର୍ତ୍ତମାନ ରାଜ୍ୟରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟାରେ ହେଉଛି, ତାରି ଭିତରେ ହିଁ ତୃତୀୟ ଲହର ସାମ୍ନା କରିବା ଆମେ, କାହିଁକିନା ଅଗଷ୍ଟ ଶେଷ ବା ସେପ୍ଟେମ୍ବର ପ୍ରଥମ ସପ୍ତାହ ବେଳକୁ ହୁଏତ ତୃତୀୟ ଲହର ଆସିଯାଇଥିବ ବୋଲି ଯାହା ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ଭୟାବହତା କେତେ ରହିବ ସେ ତ ପଛ କଥା, କିନ୍ତୁ ଇଏ ଯେଉଁ ପ୍ରକାର ଚାଲିଛି, ଉପର ତଳର ସ୍ଥିତି ହେଇକି ଚାଲିଛି ରାଜ୍ୟରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା, ତାକୁ ଦେଖିଲେ ଲାଗୁନାହିଁ କି ଆମେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ 500 ତଳକୁ ଖସିଯିବା ଏବଂ ତାପରେ ତୃତୀୟ ଲହର ବା ପରବର୍ତ୍ତୀ ମ୍ୟୁଟେସନର ସାମ୍ନା କରିବା? ଡକ୍ଟର ଚୌଧୁରୀ, ଶୁଣିପାରୁଛନ୍ତି ଆପଣ?
ଏବେ ଯାହା ଆପଣ କହିଲେ, ଏବେ ଯୋଉ ଆପଣ ପରିସଂଖ୍ୟାନ ଦେଲେ, ଏଇଟା ନିହାତି ଭାବରେ ଗୋଟେ ଚିନ୍ତାର ବିଷୟ। କାହିଁକିନା ରାଜ୍ୟରେ ଯେମିତି ସଂକ୍ରମଣ କମିବା କଥା ସେମିତି କମୁନି। ପ୍ରାୟ ଗୋଟେ ପଏଣ୍ଟରେ ଆସି ଷ୍ଟେବୁଲ ହେଇକି ରହିଯାଉଛି, ମାନେ ଆଉ ସେମିତି କିଛି ଖସି ପାରୁନି ସଂକ୍ରମଣ, ଯେମିତିକି ଅଲଗା ରାଜ୍ୟରେ ଧୀରେ ଧୀରେ ସଂକ୍ରମଣ କମି ଚାଲିଛି। ଏବଂ ଏଇ ଯୋଉ ଫ୍ଲକ୍ଚୁଏଟ ହଉଛି ସଂକ୍ରମଣ, ଆପଣ 1000 ଦେଖନ୍ତୁ, 1100, 1200, ତ ଏଇଟା ଗୋଟେ ଇଣ୍ଡିକେଟ କରୁଛି କି ମାନେ ସଂକ୍ରମଣ ଆଉ ଆଗକୁ ସେମିତି କିଛି ଖାସ କମି ପାରିବ ନାହିଁ। ଏବଂ ଏଇଟା ଗୋଟେ ମୁଖ୍ୟ ଫ୍ୟାକ୍ଟର ରହୁଛି, ଯେହେତୁ ଗୋଟେ ଭାଇରସର ଆର୍ ଫ୍ୟାକ୍ଟର ଏବେ ଓଡ଼ିଶାର ବିଭିନ୍ନ ଜାଗାରେ 1 ଉପରେ ରହୁଛି, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଯେହେତୁ ଭୁବନେଶ୍ୱର ଆର୍ ଫ୍ୟାକ୍ଟର 1 ଉପରେ ରହୁଛି, ସେଥିପାଇଁ ଖୋର୍ଦ୍ଧା କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ସେଠି ସଂକ୍ରମଣ କୌଣସି ରୋକ ଲାଗିପାରୁନାହିଁ। ତ ଯଦି ଏଇ ସଂକ୍ରମଣ ଧୀରେ ଧୀରେ ଯଦି ବଢିବ, କାଲି ସକାଳେ ଯଦି ଏଇ ଯୋଉ 1000 1200 ରହୁଛି ସେଇଟା ଯଦି 3000 କି 4000 ଆସିଲା, ତ ଆମେ କହିପାରିବା ନିଶ୍ଚିତ କି ତୃତୀୟ ଲହରୀ ଆସିଲାଣି ବୋଲି। ତ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଲୋକମାନଙ୍କର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର। ଆମେ ସବୁବେଳ ପାଇଁ ପ୍ରତିଦିନ ଏଇ କଥାଟାକୁ ଇମ୍ପୋର୍ଟାନ୍ସ ଦଉଛେ, କାହିଁକିନା ଏହାର ଗୋଟେ ବହୁତ ଗୋଟେ ପ୍ରାଧାନ୍ୟ ରହିଛି। ଯେପର୍ଯ୍ୟନ୍ତ ଲୋକମାନେ ଏଇ ଜିନିଷକୁ ନ ବୁଝିବେ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ନ ବୁଝିବେ ଏବଂ କୋଭିଡର ଗାଇଡଲାଇନ୍ସ ଠିକ ସେ ଫଲୋ ନ କରିବେ, ତ ଯାହା ବେଲେ ସଂକ୍ରମଣ ଆଉ ରୋକ ଲାଗିପାରିବ ନାହିଁ। କାହିଁକିନା ଆମେ ଯାହା ପରିସଂଖ୍ୟାନ ପ୍ରତିଦିନ ଆମେ ଦେଖୁଛେ ଯେ ଖାଲି ଆପଣଙ୍କର ୱିକେଣ୍ଡ ସବୁ ସଟଡାଉନ ହଉଛି ଶନିବାର, ରବିବାର ଏବଂ ସୋମବାର କିମ୍ବା ମଙ୍ଗଳବାରଟେ ଆମେ ଗୋଟେ କମ ପରିସଂଖ୍ୟାନ ପାଉଛେ। ବାକି ନହେଲେ ସପ୍ତାହର ସବୁଦିନ ଆମେ ଦେଖୁଛେ କନଷ୍ଟାଣ୍ଟ ଗୋଟେ 1200 ପାଖାପାଖି ଆମର ରହୁଛି ଏବଂ 70,000 ପାଖାପାଖି ଟେଷ୍ଟ ହେଲା ପରେ ବି 1200, 1100, 1200 ରହୁଛି। ତ ଧୀରେ ଧୀରେ ଆମେ ଏଇ ଯୋଉ ସଂକ୍ରମଣଟାକୁ ଦେଖନ୍ତୁ, ଯେହେତୁ ଗୋଟେ ଆର୍ ଫ୍ୟାକ୍ଟର 1 ଉପରେ ରହୁଛି, ମାନେ ଭାଇରସଟା ଗ୍ରୋ କରି ଚାଲିଛି, ତ ସେଇ ଜିନିଷଟା ଏମିତି ଗୋଟେ କନଷ୍ଟାଣ୍ଟ ହେଇକି ରହିବ।
କିନ୍ତୁ ଯଦି ସେ ଜିନିଷ ଭିତରେ ଆମକୁ ଫାଇଟ୍ କରିବାର ଅଛି, ସଂକ୍ରମଣକୁ ଆଉ ଟିକେ କମେଇବାର ଅଛି, ତ ଆମକୁ ଆଉ ଟିକେ କଡାକଡି ହେଇକି ନିୟମଟାକୁ ପାଳନ କରିବାକୁ ପଡିବ।
ଡକ୍ଟର ଚୌଧୁରୀ, ଯେଉଁ ସ୍ଥିତିରେ ବର୍ତ୍ତମାନ ଆମେ ରହିଛନ୍ତି, ଆମେ ଆଂଶିକ ଲକଡାଉନ କଥା କହିବା, କିନ୍ତୁ ତାରି ଭିତରେ ତ ସବୁ କିଛି ଖୋଲା ସରିଲାଣି ଏବଂ ଲୋକଙ୍କର ଆପଣ ଯେମିତିକି କହିଲେ କି ଏ ବାବଦରେ କୌଣସି ସଚେତନତା ନାହିଁ ବା ରଖୁନାହାନ୍ତି, ସେ ଯେଉଁଥିପାଇଁ କି କଟକ, ଭୁବନେଶ୍ୱର ଭଳି ସହରରେ ବର୍ତ୍ତମାନ ଆମେ ଅଧିକରୁ ଅଧିକ ଏ ସଂଖ୍ୟା ବଢ଼ି ଚାଲିଛି, କିନ୍ତୁ କମିବାର ନାଁ ନେଉନାହିଁ। ତା ସହିତ ମୃତ୍ୟୁ ସଂଖ୍ୟା ବି ଯଦି କହିବା, ରାଜ୍ୟରେ ଆଉ 60 ଜଣଙ୍କର ମୃତ୍ୟୁ ହୋଇଥିବାର ଯାହା ସୂଚନା ସ୍ୱାସ୍ଥ୍ୟ ବିଭାଗ ଦେଉଛି। ବିଗତ ପାଖାପାଖି ମାସେରୁ ଉର୍ଦ୍ଧ୍ୱ ସମୟ ହେଲାଣି ଆମେ ଗୋଟେ ବହୁତ ବଡ଼ ନମ୍ବର୍ସ ଦେଖୁଛନ୍ତି ମୃତ୍ୟୁ ସଂଖ୍ୟାରେ, ଦୁଇ ଅଙ୍କ ବିଶିଷ୍ଟ ରହୁଛି, 50 ଉପରେ ରହୁଛି। ତ ଆମେ କହିପାରିବା କି ତାମାନେ ବିଗତ ଦିନମାନଙ୍କରେ, ଇଏ ତ 24 ଘଣ୍ଟାର ମୃତ୍ୟୁ ସଂଖ୍ୟା ନୁହେଁ, ଇଏ ସେ ନମ୍ବର୍ସ ନୁହେଁ, ବିଗତ ଦିନମାନଙ୍କରେ ଯେଉଁମାନଙ୍କର ମୃତ୍ୟୁ ହେଇଛି କୋଭିଡ ହସ୍ପିଟାଲରେ ବା କୋଭିଡର ଚିକିତ୍ସା ସମୟରେ, ସେମାନଙ୍କର ଟୋଲ୍ ଯେଉଁ ପ୍ରକାର ସେମାନଙ୍କର ତଥ୍ୟ ଆସିଲା ପରେ ହିଁ ଏ ସଂଖ୍ୟା ବାହାରକୁ ଆସୁଛି। ତାମାନେ ଭୟାବହତା ବି ଏବେ ବି ରହିଛି ଲୋକଙ୍କର। ଦୁଇଟି ଡୋଜ୍ ନେଲା ପରେ ବି ଲୋକଙ୍କୁ ଯଦି ହେଉଛି କୋଭିଡ ହେଇପାରୁଛି, ଆମେ ଇଏ ଯେଉଁ ଖାମଖିଆଲି ପଣିଆଟା ଆସିଯାଉଛି କି ଆମେ କୋଭିଡର ଦୁଇଟା ଯାକ ଟୀକା ନେଇସାରିଛୁ, ତେଣୁ ଆମକୁ ଆଉ କୌଣସି ଅସୁବିଧା ହେବ ନାହିଁ, ଇଏ ମାନସିକତାରୁ ବି ଆମକୁ ବାହାରିବା ପାଇଁ ପଡ଼ିବ। କାହିଁକିନା ମୃତ୍ୟୁ ସଂଖ୍ୟା ଆମକୁ ଏକଥାକୁ ବାରମ୍ବାର ଜତାଉଛି କି ମୃତ୍ୟୁ ମୁହଁରେ ପଡ଼ୁଥିବା ଲୋକମାନେ ହୁଏତ ବି ସେତିକି ସତର୍କତା ଅବଲମ୍ବନ କରିଥିବେ, ତା ବାଦରେ ବି ସେମାନଙ୍କର ଅବସ୍ଥା ଏଇଆ ହେଇଛି। ତ ଆମେ ଆମ ଭିତରେ ସେ ସତର୍କତାଟା ବର୍ତ୍ତମାନ କମ୍ପ୍ଲିଟଲି ଚାଲିଯାଇଛି ଆମେ କହିବା ଡକ୍ଟର ଚୌଧୁରୀ, ଯୋଉଟାକି ଠିକ୍ ନୁହେଁ।
ହଁ, ନିହାତି। ଦେଖନ୍ତୁ, ଆମେ ବାରମ୍ବାର କହିଛେ ଯେ ଆପଣ ଦୁଇଟି ଡୋଜ ଭ୍ୟାକ୍ସିନ ନେଲା ପରେ ବି ଆପଣଙ୍କୁ କୋଭିଡର ଯୋଉ ନିୟମ ରହିଛି କିମ୍ବା କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ରହିଛି, ସେଇଟା ଆପଣ ସବୁବେଳ ପାଇଁ ମାନିବାକୁ ପଡିବ। କାହିଁକିନା ଯଦି ଆପଣ କୋଉ ବି ସମୟରେ କୋଭିଡର ଯୋଉ ଆପ୍ରୋପ୍ରିଏଟ ବିହେଭିୟର ରହିଛି ନ ମାନିବେ କିମ୍ବା କୋଭିଡର ଯାହା ଲକଡାଉନ ଗାଇଡଲାଇନ୍ସ ରହିଛି ଯଦି ସେଇଟାକୁ ଉଲ୍ଲଂଘନ କରିବେ, ନିୟମ ଉଲ୍ଲଂଘନ କରିବେ, କିଛିଟା ଛୋଟ ଛୋଟ ଭୁଲ ପାଇଁ ବି ନିହାତି ଭାବରେ ଆମେ ଗୋଟେ ଭୟାବହ ତୃତୀୟ ଲହର ସାମ୍ନା କରିବାକୁ ପଡିବ। ଏବଂ ସଂକ୍ରମଣ କମିବା ପାଇଁ ଆମ ପାଖରେ ଗୋଟିଏ ହିଁ ନିୟମ, ସେଇ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ, ମାସ୍କ ପିନ୍ଧିବେ, ସାନିଟାଇଜେସନ କରିବେ। ଭ୍ୟାକ୍ସିନ ଆପଣଙ୍କର ସଂକ୍ରମଣ ବଞ୍ଚେଇ ପାରିବନି, କାହିଁକିନା ଆମେ ଦେଖୁଛେ ଦୁଇଟା ଡୋଜ ଭ୍ୟାକ୍ସିନ ନେଲା ପରେ ବି ଲୋକ ସଂକ୍ରମିତ ହଉଛନ୍ତି। ହଁ, ଏଇଟା କହିପାରିବା ଭ୍ୟାକ୍ସିନ ନେଲା ପରେ ଲୋକ ଏତେ ଗୁରୁତର ହେବେନି କିମ୍ବା ମୋର୍ଟାଲିଟି କମିଯିବ, କିନ୍ତୁ ସଂକ୍ରମଣରୁ ବଞ୍ଚିବାକୁ ହେଲେ ଆପଣଙ୍କ ପାଖରେ ସେଇ ଗୋଟିଏ ଏସଏମଏସ୍ ଫର୍ମୁଲା। ତେଣୁ ସେ ଏଇ ଯୋଉ ଗୋଟେ ଲୋକଙ୍କର ରହିଯାଇଛି ଗୋଟେ ଦ୍ୱନ୍ଦ୍ୱ, ତାଙ୍କ ମନରେ ଯୋଉ ରହିଯାଇଛି ଗୋଟେ କନଫ୍ୟୁଜନ ଯେ ଭ୍ୟାକ୍ସିନ ନେଇଗଲା ପରେ ଆମେ ସଂକ୍ରମଣ ବଞ୍ଚିଯିବା। କାହିଁକିନା ଦେଖନ୍ତୁ, ଭୁବନେଶ୍ୱର ଗୋଟେ ଜାଗା ଯୋଉଠି ଆମେ କହିପାରିବା କି 100% ଲୋକଙ୍କୁ ଭ୍ୟାକ୍ସିନ ଦିଆସରିଲାଣି, କିନ୍ତୁ ଆଜି ଯାକେ ଭୁବନେଶ୍ୱର ହିଁ ସବୁଠୁ ଅଧିକା ଲୋକ ସଂକ୍ରମିତ ହଉଛନ୍ତି। ତେଣୁ ଏଇଟା ଗୋଟେ ଇନଡାଇରେକ୍ଟଲି ଆମକୁ ଦେଖାଉଛି ଯେ ଯାହା ବି ହେଲେ ଭ୍ୟାକ୍ସିନ ନେଲା ପରେ ବି ଆମକୁ ନିୟମ ମାନିବାକୁ ପଡିବ। କାହିଁକିନା ସରକାର ଦେଖନ୍ତୁ, ଏଇ ଯୋଉ ଜୀବନ ଭିତରେ ଜୀବିକାକୁ ପ୍ରାଧାନ୍ୟ ଦେଇ ବିଭିନ୍ନ ପ୍ରକାର ଜିନିଷ ଧୀରେ ଧୀରେ ଅନଲକ୍ କରୁଛନ୍ତି, କିନ୍ତୁ ସେଇ ଅନଲକ୍ ଟାକୁ ଆମେ କେମିତି କଡାକଡି ପାଳନ କରିବା।
ବିଲକୁଲ, ଆମେ ଡକ୍ଟର ଚୌଧୁରୀ, ଆମେ କହିପାରିବା ସରକାର ଅନଲକ୍ ତ କରିଦେଲେ, କାହିଁକି ନା ଜୀବନ ଜୀବିକା ଗୁରୁତର ଭାବେ ପ୍ରଭାବିତ ହେଉଥିଲା ଲୋକଙ୍କର ଏବଂ ତାଙ୍କ ସ୍ୱାର୍ଥକୁ ଦେଖିବା ମଧ୍ୟ ଦରକାର ଥିଲା। ଲୋକ ବଞ୍ଚିବେ କେମିତି, ଲୋକଙ୍କ ପାଖରେ ଯେଉଁ ପ୍ରକାର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଲା, କିଏ ବି ଆବଶ୍ୟକତା ଥିଲା। କିନ୍ତୁ ଯେତେବେଳେ ଅନଲକ୍ କରିଦିଆଗଲା ବା କୌଣସି ଜାଗାରେ ଆଉ ବିଶେଷ କିଛି କଟକଣା ରହିଲା ନାହିଁ, ତା ବାଦରେ ବି ଯେଉଁ ଏନଫୋର୍ସମେଣ୍ଟ ଟିମ୍ ଗୁଡ଼ିକ ରହିଛନ୍ତି ସେମାନେ ଟିକେ ଯାଇକରି, କାହିଁକିନା ଲୋକଙ୍କ ଭିତରେ ତ ସଚେତନତା ନା ଆସିଛି ନା ଆସିବ। ଯେଉଁମାନେ ପରିବାରରୁ ଗୋଟେ ଗୋଟେ ସଦସ୍ୟଙ୍କୁ ହରେଇଛନ୍ତି, ହୁଏତ ସେମାନଙ୍କର ମାନସିକତା ବର୍ତ୍ତମାନ କୋଭିଡକୁ ନେଇକରି ଅଲଗା, କିନ୍ତୁ ଯେଉଁମାନଙ୍କୁ ହାଲକା କୋଭିଡ ଛୁଇଁକି ଚାଲିଯାଇଛି ସେମାନେ ୟାକୁ ବହୁତ ହାଲୁକା ଭାବରେ ନେଉଛନ୍ତି ଯେ କୋଭିଡ ହେଲେ ବି କିଛି ଅସୁବିଧା ନାହିଁ, ଆମେ ଠିକ୍ ହେଇଯିବା। ଏବଂ ଇଏ ମାନସିକ ସ୍ତରରେ ଏ ପ୍ରକାର ଗୋଟେ ଦୃଢ଼ତା ଠିକ୍ ଅଛି, କିନ୍ତୁ ଆମେ ନିଜେ ହେଲ୍ଦି କ୍ୟାରିୟର ହେବା, ଘରେ ଛୋଟ ଛୋଟ ଛୁଆମାନେ ରହୁଛନ୍ତି, ବୟସ୍କମାନେ ରହୁଛନ୍ତି ଏବଂ ଯେଉଁମାନଙ୍କର କୋମରବିଡ୍ ମଧ୍ୟ ରହୁଛି, ସେସବୁ ଜାଗାରେ ଆମକୁ ଆହୁରି ଅଧିକ ସତର୍କ ହେବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆମ ସହିତ ଆଲୋଚନା କରିଥିବାରୁ। ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ରହିଥିଲେ, ନ୍ୟୁରୋଲୋଜିଷ୍ଟ, ଆଇଏମ୍ଏସ୍ ସମ୍ ହସ୍ପିଟାଲରୁ, ଏବଂ କୋଭିଡର ସ୍ଥିତି ରାଜ୍ୟରେ କ'ଣ ରହିଛି, ଆଗକୁ ସ୍ଥିତି କ'ଣ ହେଇପାରେ ସେ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।